ଜୟ ଜଗନ୍ନାଥ। ଦିନକ ପୂର୍ବରୁ ଥିଲା ସ୍ବାଧିନତା ଦିବସ, ହେଲେ ସିଦ୍ଧି ମନ ଥିଲା ଟିକେ ଉଦାସ। ଉଦାସର ତାକୁ ଆମେ କାରଣ ପଚାରିଲୁ। ସେ କହିଲା, ତୁମେ ଦି ଜଣ ମୋତେ କୁଆଡ଼େ ବୁଲେଇବାକୁ ନଉନ, ସବୁବେଳେ ଖାଲି ଘରେ ବାନ୍ଧିକି ରଖୁଛ, ଆଉ ପଇସା ଖର୍ଚ୍ଚ ହେଇଯିବ ବୋଲି କୁଆଡ଼େ ବାହାରକୁ ବାହାରୁନ। ମୁଁ ତାକୁ କହିଲି, ଆଲୋ, ତୁ ଆମକୁ ଏମିତି ଭାବୁଛୁ? ହଉ ଚାଲ, ଆଜି ତୋ ଇଚ୍ଛାରେ କରିବା, ଯେଉଁଟା ତୁ କହିବୁ ସେଇଟା କରିବା। କହିଲେ, ହଉ ଚାଲ ଯିବା ଗ୍ୟାଲେରିଆ। ବେଡ଼ିଂ ବିସ୍ତରା ବାନ୍ଧି ମ୍ୟାଡ଼ାମ୍ ରେଡ଼ି ହେଇଗଲେ। ହେଲେ ମୁଁ ତାକୁ କହିଲି, ଶୁଣୁ, ବେଶୀ ଖେଳିବୁନୁ, ଆମ ପାଖରେ ପଇସା ନାହିଁ ଲୋ ବାବା, ଯଦି ପଇସା ନ ଦେବା ତୋତେ ବାନ୍ଧିକି ରଖିଦେବେ। ତାକୁ ଟିକେ ଡରେଇବା ପାଇଁ ଚେଷ୍ଟା କଲି। ମୁଁ କ'ଣ ଜାଣିଥିଲି, ଏମାନେ ବା ଆଜିକାଲିକା ଛୁଆ। ସିଏ ମୋତେ କହିଲା, ହଉ ଚାଲ, ମୁଁ ବେଶୀ ଖେଳିବିନି, ମୁଁ ଟିକେ ଖେଳିକି ପଳେଇ ଆସିବି। ଆଲୋ ମା, ଯେମିତି ଗ୍ୟାଲେରିଆ ଭିତରେ ଏଣ୍ଟର କଲୁ, ଆଉ କି ମ୍ୟାଡ଼ାମ୍ ଧରା ଛୁଆ ଦିଅନ୍ତି? ଖାଲି ତ କ'ଣ କାର୍ଡ଼ ଘୋରେଇ ପକେଇଲା, ଘୋରେଇ ପକେଇକି ଖେଳି ପକେଇଲା। ମୋର ତ ଖାଲି ପଇସା ଟୁଁ ଟୁଁ ହେଇକି କଟୁଥାଏ ଯେ ମୋର ତ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଥାଏ। ତା ସହିତ KFC ଦାବି ପକେଇଲା। ମୁଁ ଏ ଗୁଗୁନି ଖାଇ ରହିଲି।